ଲୋକେ କ'ଣ ଭାବିବେ? ଅଧିକାଂଶ ଲୋକ କୌଣସି କାମ କରିବା ପୂର୍ବରୁ ଚିନ୍ତା କରିଥାନ୍ତି, ଲୋକେ କ'ଣ ଭାବିବେ? ଏହି ଚିନ୍ତାଟି ଗୋଟିଏ ନିଷ୍ପତ୍ତିର କଣ୍ଠରୋଧ କରିଥାଏ, ପ୍ରଗତିପଥର ଗତିକୁ ଶିଥିଳ କରିଦିଏ। ଏ ନେଇ ଉଦାହରଣଟିଏ। ଜଣେ ନିଷ୍ଠାପର ସନ୍ଥ ଥିଲେ। ତାଙ୍କର ଶିଷ୍ୟ ହେବା ପାଇଁ ଅନେକ ଲୋକ ତ ଆଗ୍ରହୀ, ମାତ୍ର ବିନା ପରୀକ୍ଷାରେ ସନ୍ଥ କାହାକୁ ଶିଷ୍ୟ କରୁନଥିଲେ। ରିଜୱାନ ଜଣେ ଉଚ୍ଚ ଶିକ୍ଷିତ ଯୁବକ। ସେ ଶିଷ୍ୟ ହେବା ପାଇଁ ଚାହିଁଲା। କିଛିଦିନ ଆଶ୍ରମରେ ରହିଲା। ଥରେ ସନ୍ଥ ରିଜୱାନକୁ ବ୍ୟାଗଟିଏ ଦେଇ କହିଲେ, ଏଇ ସର୍ତ୍ତରେ ରାଜି ହେଲେ ମୋର ଶିଷ୍ୟ ହେବୁ। ଏଥିରେ ଥିବା ଜିନିଷ ସବୁ ପିନ୍ଧିବୁ। ଜନଗହଳିପୂର୍ଣ୍ଣ ସହରରେ ବଡ଼ ପାଟିରେ ଗୀତ ଗାଇ ଗାଇ ଚାଲି ଚାଲି ଦୂର ପାହାଡ଼ର ପାଦଦେଶକୁ ଯିବୁ। ସେଇଠି ଗୋଟିଏ ଗୋଲ ପଥର ତଳେ ଥିବା ସୁନା ଫରୁଆକୁ ଆଣିବୁ। ରିଜୱାନ ଦେଖିଲା, ବ୍ୟାଗ ଭିତରେ ଅଛି ବହୁତ ଦାମିକା ପାଇଜାମା ଓ କାମିଜି, ହଳେ ଛିଣ୍ଡା ଜୋତା, ଗୋଟିଏ କଳା ଓ ଅନ୍ୟଟି ଧଳା। ଚଷମାର କାଚ ଦୁଇଟି ଭିନ୍ନ ରଙ୍ଗର, ଗୋଟିଏ ପାଖରେ ଫ୍ରେମ୍ ଆଉ ଅନ୍ୟ ପାଖରେ ସୂତା ଲାଗିଥିଲା। ହାତ ଘଡ଼ିଟି ସୁନା ଚିକ୍ଚିକ୍ କରୁଥିଲା। ଟୋପିଟି ମଇଳା ଆଉ ଚିରା। ପ୍ରଥମେ ରିଜୱାନର ଭିତରେ ଥିବା ଶିକ୍ଷାର ଅଭିମାନ ତାକୁ ବାଟ ଓଗାଳିଲା। ଭାବିଲା, ପିନ୍ଧିଥିବା ଜାମା, ଚପଲ, ଚଷମା, ଘଣ୍ଟା, ଟୋପି ଇତ୍ୟାଦି ପରସ୍ପର ସହିତ ସାମଞ୍ଜସ୍ୟ ରଖୁନାହାନ୍ତି। ଏହା ଦେଖି ଲୋକେ କ'ଣ ଭାବିବେ? ଏଠାରେ ପଥ ନୁହେଁ, ସର୍ତ୍ତ ହିଁ ସମସ୍ୟା ସୃଷ୍ଟି କରୁଥିଲା। ସକାଳ ହେଲା। ରିଜୱାନ ବଡ଼ ପାଟିରେ ଗୀତ ଗାଇ ଗାଇ ଚାଲିଲା। ଲୋକମାନେ ତାକୁ ଚାହୁଁଥିଲେ। ସେ ଦେଖି ନ ଦେଖିଲା ଭଳି ଚାଲୁଥିଲା। ନିର୍ଦ୍ଦିଷ୍ଟ ସମୟରେ ଠିକଣା ସ୍ଥାନରୁ ଫରୁଆଟି ଆଣି ଆଶ୍ରମରେ ପହଞ୍ଚିଲା। ଆଶ୍ଚର୍ଯ୍ୟରେ ସନ୍ଥ ପଚାରିଲେ, ତୁ ଆସିଗଲୁ? ମୁଁ ଭାବିଥିଲି ଅନ୍ୟ ଯୁବକମାନଙ୍କ ଭଳି ତୁ ବି ଏ ପୋଷାକ କାହା ହାତରେ ମୋ ପାଖକୁ ପଠେଇ ଦେଇ ସିଆଡ଼େ ରହିଯିବୁ ବୋଲି। ତତେ ଧନ୍ୟବାଦ, ଏବେ ମୋର ଶିଷ୍ୟ ହେଇଗଲୁ। ଆଉ ମନେ ରଖ, ଏ ଦୁନିଆରେ କୌଣସି କାମ ନଥିବା ଲୋକର ମୁଣ୍ଡରେ କିଛି ନା କିଛି ଭାବନା ସୃଷ୍ଟି ହୁଏ। ଏଠାରେ ତୋର ପୋଷାକ ଏକ ଦୃଷ୍ଟାନ୍ତ ମାତ୍ର। ଆମ ସମାଜରେ ଚଳଣିର ଗୋଟିଏ ନୂଆ ଧାରା ତିଆରି କଲାବେଳେ ବହୁ ଲୋକ କିଛି ଭାବିଥାନ୍ତି। ଅତୀତର ସତୀଦାହ ପ୍ରଥା, ନାରୀ ସଶକ୍ତିକରଣ ଏହାର ଗୋଟିଏ ଗୋଟିଏ ଉଦାହରଣ। ଏଠାରେ ଲୋକମାନେ ଅନ୍ୟକୁ ଦେଖି ଯେତିକି ଭାବନ୍ତି, ନିଜ ପାଇଁ ସେତିକି ଚିନ୍ତା ବି କରନ୍ତି ନାହିଁ। ଭାବନା କରିବା ତ ଲୋକଙ୍କ କାମ, ନିଷ୍ପତ୍ତି ନେଇ କାର୍ଯ୍ୟ କରିବା କାମ ତମର। ଲୋକେ କ'ଣ ଭାବିବେ ସେ କଥା ଯଦି ତମେ ଭାବିବ, ତେବେ ତମକୁ ଦେଖି ଲୋକ କ'ଣ ଭାବିବେ? ସମାଜ କଲ୍ୟାଣ ପାଇଁ କରାଯାଉଥିବା କାର୍ଯ୍ୟ ତୁଳନାରେ ଲୋକଙ୍କ ଭାବନା ଫିକା ପଡ଼ିଯାଏ। ତାଙ୍କ ଭାବନାରେ ଆମେ ଅଙ୍କୁଶ ନ ଲଗେଇ ନିଜ କାମ କରିଯିବା ଉଚିତ।